ଭଦ୍ରକ ଜିଲ୍ଲା ତିହିଡି ବ୍ଲକର ବିଭିନ୍ନ ସ୍ଥାନରେ କାଳୀ ପୂଜା ଆରମ୍ଭ ହୋଇଯାଇଛି। ଶୁକ୍ରବାର ସକାଳଠାରୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଜମିଛି। ପୂଜା ମଣ୍ଡପଗୁଡ଼ିକ ଆକର୍ଷିତ ହୋଇଥିବା ବେଳେ ପରିସରକୁ ଉତ୍ସବ ମୁଖର କରିବା ପାଇଁ କମିଟି ପକ୍ଷରୁ ସୁସଜ୍ଜିତ ତୋରଣ ସାଙ୍ଗକୁ ଉଜ୍ଜ୍ୱଳ ଆଲୋକମାଳା ପରିଲକ୍ଷିତ ହେଉଛି। ମୁକୁନ୍ଦପୁର ପଞ୍ଚାୟତ କାଳୀମେଘା ଗାଁରେ ଦକ୍ଷିଣେଶ୍ୱରୀ କାଳୀ ପୂଜା ପାଉଛନ୍ତି। 300 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ଗାଁରେ ଏପରି ପୂଜାବିଧି ଚାଲୁ ରହିଛି। ତେବେ ମାଙ୍କ ନାମ ଅନୁସାରେ ଏହି ଗାଁର ଏପରି ନାମକରଣ ରହିଥିବା କୁହାଯାଉଛି। ତିହିଡି ସଦର ବଜାରରେ ଶ୍ୟାମାକାଳୀ ପୂଜା ଚଳିତ ବର୍ଷ 79 ବର୍ଷରେ ପଦାର୍ପଣ କରିଛି। ଆକର୍ଷଣୀୟ ତୋରଣ ସାଙ୍ଗକୁ ଦୋକାନ, ମୀନାବଜାର, ରାମଦୋଳି ଓ ଅପେରା କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ତତ୍କାଳୀନ ମେଡିକାଲର କର୍ମଚାରୀ ଓ ଥାନା ବାବୁ ଏହି ପୂଜା ଆରମ୍ଭ କରିଥିଲେ। ପ୍ରଥମେ ଧୂଳିଆ ଘରେ ପୂଜା ପାଉଥିଲେ ଏବଂ ଅଞ୍ଚଳବାସୀଙ୍କ ସହଯୋଗ କ୍ରମେ 1952 ମସିହାରେ ଏକ ଭବ୍ୟ ମନ୍ଦିର ସ୍ଥାପିତ ହୋଇଛି। ସେହିପରି 75 ବର୍ଷରେ ପଦାର୍ପଣ କରିଛି ପିରହାଟ ପୁରୁଣା ବଜାର ସ୍ଥିତ ସାର୍ବଜନୀନ ଶ୍ୟାମାକାଳୀ ପୂଜା। 9 ଦିନ ଧରି ମାଙ୍କ ପୂଜା କାର୍ଯ୍ୟ ଯଥାରୀତି ଚାଲିବ ବୋଲି ଜଣାପଡ଼ିଛି। ମାଙ୍କ ମନ୍ଦିରକୁ ଆକର୍ଷଣୀୟ ଆଲୋକମାଳାରେ ସଜ୍ଜିତ କରାଯିବା ସହ ସୁନ୍ଦର ତୋରଣ ନିର୍ମାଣ କରାଯାଇଛି। ପ୍ରତିଦିନ ଏଠାରେ ମାଙ୍କର ରୀତିନୀତି ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଉଛି। ଏତଦ୍ବ୍ୟତୀତ ପିରହାଟ ମଝି ବଜାରରେ 35 ବର୍ଷ ଧରି ଦକ୍ଷିଣେଶ୍ୱରୀ କାଳୀପୂଜା ପାଉଛନ୍ତି। ସ୍ୱର୍ଗତ ପଞ୍ଚାନନ ନାୟକ ଏହି ପୂଜା ଆରମ୍ଭ କରିଥିବା ବେଳେ ସମ୍ପ୍ରତି ତାଙ୍କ ପୁଅ ଡାକ୍ତର ବଲେଇ ଚନ୍ଦ୍ର ମିଶ୍ର ଓ ନାତି ଡାକ୍ତର ମନୋଜ କୁମାର ମିଶ୍ର ଯଥାରୀତି ପୂଜା ପାଳନ କରୁଛନ୍ତି।
ଦକ୍ଷିଣକାଳୀ ଏ ଗାଁର ହେଉଛି ମୁରବୀ। ତାଙ୍କୁ ଆମେ ତାଙ୍କରି ନାଁ ଅନୁସାରେ ଆମେ କାଳୀମେଘା ରଖାହେଇଛି। ଏ ଗାଁ ପୂର୍ବପୁରୁଷର ଯେଉଁମାନେ ଥିଲେ, ସେମାନେ ଗାଁକୁ କାଳିକାଙ୍କ ନାମରେ ନାମିତ କରିଛନ୍ତି। ତେଣୁକରି କାଳୀମେଘା ହେଇଛି। ଦକ୍ଷିଣକାଳୀ ଯେହେତୁ ପୂଜା ପାଉଛନ୍ତି। ଏ ପରମ୍ପରା ତ ବହୁତ ଦିନକାର ପରମ୍ପରା। ଆମ ଗାଁ ସୃଷ୍ଟି, ଏ ମା ସୃଷ୍ଟି। ମାକୁ ଯାଜପୁରରୁ ନେଇକି ଆସିଥିଲେ ଚୌଧୁରୀ ଘର ପରିବାର ଏ ଗାଁର। ସେଇଦିନ ଠାରୁ ସେଇ ପରିବାର ଗାଁ ଲୋକଙ୍କ ସହଯୋଗରେ ଏ ଅନୁଷ୍ଠାନ ବା ଏ ପରମ୍ପରା ଚାଲି ରହିଛି। ଆଗରୁ ତ ଏଠି ପଶୁ ବଳି ହେଉଥିଲା। ଏ କରୋନା ମହାମାରୀ ସମୟରୁ ବହୁତ ଅନୁଷ୍ଠାନ ବି ଆସିକି ଆମକୁ ରିକ୍ୱେଷ୍ଟ କରିଥିଲେ ଯେ ଆମେ ଏ ବଳି ପ୍ରଥାଟାକୁ ବନ୍ଦ କରାଯାଉ। ଆମେ ଯେଉଁ ପଶୁମାନଙ୍କୁ ଛେଦନ କରାହେଉଥିଲା ମାଆଙ୍କ ସାମ୍ନାରେ, ସେଟାକୁ ବନ୍ଦ କରାଯାଇ ପ୍ରକ୍ଷଣ କରାହେଇ ଜୀବମାନଙ୍କୁ ଛଡ଼ାଯାଏ।
45 ମସିହାରୁ ଆରମ୍ଭ, ଆଜି ଯେତେ ବର୍ଷ ହେଲା। ଆଉ ଠାକୁରଙ୍କ ପାଇଁ ଆଉ କହିହେବନି, ଏଇଟା କଥାରେ ବର୍ଣ୍ଣନା କରିହେବନି। ଆମେ ମଣିଷ, ସିଏ ହେଲେ ଦେବତା। ଆମେ ତାଙ୍କ ସହିତ ତୁଳନା କରିବା କାହାକୁ? ମେଳା 7 ଦିନ ପଡ଼ିଆର ଏ ଦୋକାନ ସବୁ, ଦୋକାନୀମାନେ ବସିଛନ୍ତି।
60-65 ବର୍ଷର ପରମ୍ପରା। ଏହି ଅଞ୍ଚଳବାସୀମାନେ ଏକଜୁଟ ହେଇକି ଆଉ ଆଗେ ଚାଳ ଘର ଏଠି ସ୍ଥାପନ କରି ମାଆଙ୍କ ଆରାଧନା କଲେ। ଆଉ ତାପରେ 20 ବର୍ଷ ଖଣ୍ଡେ ପରେ ଏ ଘର ଟିକେ ପରିବର୍ତ୍ତନ ହେଲା। ଏବେ 30 ବର୍ଷ ହେବ ଏ ମନ୍ଦିର ନିର୍ମାଣ ହେଇ ପୂଜା ଅଦ୍ୟାବଧି ହୋଇ ଆସୁଅଛି। ମାଆଙ୍କ ଯେଉଁମାନେ ଯାହା ମାନସିକ କରନ୍ତି, ଆଉ କଖାରୁ ବଳି ଆଣିକି ଦିଅନ୍ତି, ଆଉ ହୋମ ନୈବେଦ୍ୟ ଆଦି କରନ୍ତି। ତେଣୁ ତାଙ୍କର କାମନା ସିଦ୍ଧ ହେଲେ ଯାହା ମାନସିକ ରଖିଥାନ୍ତି, ତାକୁ ଆଣିକି ମାଆଙ୍କ ପାଖରେ ଅର୍ପଣ କରନ୍ତି। କାଳୀ ପୂଜା ନ୍ୟାସିକ ଆଉ ପୁସ୍ତକାଚାର୍ଯ୍ୟ ଆଉ ପୂଜକ ଏମାନଙ୍କ ଉପସ୍ଥିତିରେ ପୂଜା ମହାଆଡ଼ମ୍ବରରେ କଳସ ଉତ୍ତୋଳନ କରିବାକୁ ଡିଷ୍ଟ୍ରିକ୍ଟ ପୋଖରୀକି ଯାଇଥିଲେ। ସେଠୁ ଝାଞ୍ଜ କରତାଳ ମୃଦୁଙ୍ଗ ବଜେଇ ଆଉ କଳସ ନେଇକି ଆସିକି ପୂଜା କରାହେଲା। ଭୋରୁ ଭୋରୁ ପୂଜା, ଉପଚାର ପୂଜା, ହୋମ, ନୈବେଦ୍ୟ, ଆରତି ଆଦି କର୍ମ ସମାପନ କରାଗଲା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।